ସମସ୍ତଙ୍କର ଇଚ୍ଛା ହିଁ ଥାଏ ଆମେ ଯେତେବେଳେ କ୍ୟାମେରା ଆଗକୁ ଆସିବୁ ସୁନ୍ଦର ଦେଖାଯିବୁ। ତ ସେ ପାଇଁ କି ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମୋ ପାଇଁ ନୁହଁ। ନମସ୍କାର, ମୁଁ ସସ୍ମିତା ପଣ୍ଡା, ଓଲିଉଡର ଗୋଟେ ଆକ୍ଟ୍ରେସ୍।
ଆଜିର ଏଇ ଯୋଉ ମେକଅପ୍ ଷ୍ଟୁଡ଼ିଓ,
ଆଜି ନରେନର ନୂଆ ଲଞ୍ଚ ହେଉଛି ମେକଅପ୍ ଷ୍ଟୁଡ଼ିଓ। ବହୁତ ହିଁ ପରିଶ୍ରମୀ ସେ, ଫାଷ୍ଟ କଥା। ଦେନ୍ ଏଇଟା ସେ ତାର ୱାନ୍ ଇୟର ହେଇଗଲା, ଆଜି ଏଇଟା ୱାନ୍ ଇୟର ଆନିଭର୍ସରୀ ଅଛି। ତ ମୋତେ ବହୁତ ଖୁସି ଲାଗୁଛି, ଇନଭାଇଟ୍ କରିଛି ଆମମାନଙ୍କୁ ସମସ୍ତଙ୍କୁ। ଆଉ ମୁଁ ତା ପାଇଁ କେତିକି ପ୍ରାର୍ଥନା କରିବି, ସେ ଆହୁରି ଗ୍ରୋ କରୁ, ଆହୁରି ଆଗକୁ ଯାଉ, ଆହୁରି ଏମିତି ଆହୁରି ବଡ଼ ବଡ଼ ତିନି ଚାରିଟା ବ୍ରାଞ୍ଚ ଖୋଲୁ, ଆମେମାନେ ଆସିବୁ, ଏମିତି ପ୍ରମୋସନ କରିବୁ। ଆଉ ବହୁତ ହି ଖୁସି ଲାଗୁଛି ତାର ଏଇସବୁ ସକ୍ସେସ୍ ଦେଖିକି, ଆଉ ସେଥିପାଇଁ thank you.
ଗୋଟେ ଝିଅ ପାଇଁ ଗ୍ରୁମ୍ ଅପ୍ କେତେ ଜରୁରୀ?
ଗ୍ରୁମ୍ ଅପ୍ ତ ଜରୁରୀ, କାହିଁକି ନା ଆମମାନଙ୍କ ଲାଇଫରେ ଟିକେ ବେଶୀ ଜରୁରୀ, because ସୁଟିଂରେ ସବୁବେଳେ ଟାଇମ୍ ମିଳେନି ଆଉ ସ୍କିନ୍ ଗୁଡ଼ା ଡ୍ୟାମେଜ୍ ହେଇଯାଏ, ହେୟାର ବି ଡ୍ୟାମେଜ୍ ହେଇଯାଏ। ସେଥିପାଇଁ କି ଆମକୁ ଟିକେ ସଜେଇକି ରଖିବାଟା ବହୁତ ହି ଜରୁରୀ। ଆଉ ସେ ପାଇଁ କି ଏଇଟା ଗୋଟେ ବହୁତ ଭଲ ହେଇକି ଭଲ ଡିସକାଉଣ୍ଟରେ ଆମମାନଙ୍କ ସହିତ ଯୋଡ଼ି ହେଇକି ସେ ରହିବା, ଆମମାନଙ୍କ ପାଇଁ ଭଲ ଅଫର୍ ଆଣିବା। ତ ଆମମାନଙ୍କୁ ସେ ତା ସାଇଡ଼ରୁ ବି କଣ୍ଟାକ୍ଟ କରେ କି କେବେ ଆସିବ, କ'ଣ କରିବ। ଆଉ ତାର ବେସିକାଲି ହେୟାର ଉପରେ ଟିକେ ଫୋକସ୍ ଥାଏ, ଆଉ ସେ ବାହାରକୁ ସେ ଜିନିଷଟା ଶିଖିକି ଆସିଛି। ଆଉ ତାର ତ ହେୟାର ଷ୍ଟାଇଲ୍ ମୁଁ କିଛି କହିବାକୁ ପଡ଼ିବନି, ଆମମାନଙ୍କ ସେଗମେଣ୍ଟରେ ସମସ୍ତଙ୍କୁ ଜଣା ଅଛି, ବହୁତ ହି ଭଲ ଥାଏ ତାର କାମ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ସର୍ଭିସ୍ ନିଅନ୍ତୁ, ଆଉ କେତେ ଭଲ ଲାଗିଲା ଆପଣ ହିଁ ଜଣେଇପାରିବେ।
ଆପଣଙ୍କ ପାଇଁ ମେକଅପ୍ ଆଉ ହେୟାର ଷ୍ଟାଇଲ୍ କେତେ ଇମ୍ପୋର୍ଟାଣ୍ଟ?
ଇମ୍ପୋର୍ଟାଣ୍ଟ ଏଇଟା ତ ଗୋଟେ ରିଲରେ ଆକ୍ଚୁଆଲି ଯେମିତି ଆପଣ ଏବେ କ୍ୟାମେରା ସେଟ୍ କଲେ, ତା ପୂର୍ବରୁ ଗୋଟେ ଜିନିଷ କଲି, ସମସ୍ତଙ୍କୁ ଥାଏ କି ଆମର ଗୋଟେ ଫିଲ୍ମ ଭଲ ଆସୁ, ଆମେ ସୁନ୍ଦର ଦେଖାଯାଉ। ଏସବୁ ଜିନିଷ ସମସ୍ତଙ୍କର ଇଚ୍ଛା ହିଁ ଥାଏ ଆମେ ଯେତେବେଳେ କ୍ୟାମେରା ଆଗକୁ ଆସିବୁ ସୁନ୍ଦର ଦେଖାଯିବୁ। ତ ସେ ପାଇଁ କି ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମୋ ପାଇଁ ନୁହଁ। ଆଉ ମୁଁ ଟିକେ ନର୍ମାଲ ଲାଇଫରେ ଟିକେ ସିମ୍ପଲ ରହିବାକୁ ଭଲ ପାଏ, ଆଉ ମୁଁ ପୁରା ସିମ୍ପଲ ହିଁ ରୁହେ।
ମାନେ ଅଫ୍ କ୍ୟାମେରାରେ।
Thank you.
ନମସ୍କାର, ମୁଁ ତ ସଞ୍ଜୟ ମହାପାତ୍ର। ବାକି ନରି ଭାଇଙ୍କ ଆଜି ଆସିଛି ମୁଁ ଷ୍ଟୁଡ଼ିଓ, ତାଙ୍କର ରିଲଞ୍ଚ ହେଉଛି VIP long, ବହୁତ ବଢ଼ିଆ। ତ ସେ ସମସ୍ତଙ୍କର ଫେଭରେଟ୍, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ଆସନ୍ତି, ମୁଁ ବି ଆସେ। 4-5 ବର୍ଷ ହେଇଗଲାଣି ଆସୁଛି। ଆଉ କ'ଣ କହିବି, ଭାଇ ତ ହେଭି ଟ୍ୟାଲେଣ୍ଟେଡ଼ ଭାଇ, ପୁରା ଘୋଘା କାଟନ୍ତି। ସଜେଷ୍ଟ କରିବି ଭାଇ, ଆପଣମାନେ ବି ଆସନ୍ତୁ, ଥରଟେ ଭିଜିଟ୍ କରନ୍ତୁ ନରେନ୍ ହେୟାର୍ ସ୍ଟୁଡ଼ିଓ। ଆମର ଭୁବନେଶ୍ୱରରେ ଅଛି, ଚନ୍ଦ୍ରଶେଖରପୁର ବିଡ଼ିଏରେ, କେୟାର ହସ୍ପିଟାଲ ଅପୋଜିଟ୍। ଆମେ ସମସ୍ତେ ତ ଆସୁଛୁ ସବୁବେଳେ, ଯେତେବେଳେ ବି ଫ୍ରି ରୁହେ ସିଏ ହିଁ, ନରି ଭାଇ ହିଁ ଆମର ସବୁବେଳେ ହେୟାର କଟ୍ ହଉ କି କିଛି ବି ହଉ, ସିଏ ହିଁ କରାନ୍ତି। ମ୍ୟାକ୍ସିମମ୍ ମୁଁ ବି ଦେଖିଛି ପିଲାମାନେ ସୋସିଆଲ ମିଡ଼ିଆରୁ ହୁଅନ୍ତୁ, ଆର୍ଟିଷ୍ଟ ମାନେ ହୁଅନ୍ତୁ, ସମସ୍ତେ ଆସନ୍ତି। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଏଠି ନେଇପାରିବେ, because ତାଙ୍କର ସବୁ ଫେସିଲିଟି ଅଛି ଗୋଟେ ପାର୍ଲରରେ। ଆଉ ଏଇଟା ବହୁତ unisex, like female, women, men, boys, everyone, ସମସ୍ତେ ଆସିପାରିବେ।
ପ୍ରାଇସ୍ କେମିତି କଣ ରହିବ?
ପ୍ରାଇସ୍ ଗୋଟେ ଆଭରେଜ୍ ପ୍ରାଇସ୍, ମାନେ ଜଣେ ଆଫୋର୍ଡେବଲ୍, ଗୋଟେ ନର୍ମାଲ୍ ପିଲାଟେ ବି ଦେଇପାରିବ। ଆଉ ସମସ୍ତଙ୍କ ପାଇଁ ସୁଇଟେବଲ୍ ପ୍ରାଇସ୍ ଥାଏ, ମାନେ ସେମ୍ ପ୍ରାଇସ୍ ଥାଏ ଆଉ ସୁଇଟେବଲ୍ ଥାଏ।